ମୁଁ ଜଣେ ଅବିବାହିତ ଆଦିବାସୀ ମହିଳା ଏବଂ ଭାରତବର୍ଷର ସର୍ବକନିଷ୍ଠ ସାଂସଦ। ନିର୍ବାଚନ ସମୟରେ ଜାଲିଆତି କରି ମୋର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଓଟିଭିର ସାମ୍ବାଦିକ ଓ ଅନ୍ୟମାନେ ଭାଇରାଲ କଲେ। ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ଯୁବତୀକୁ ବଦନାମ କରିବା ଓ ମାନସିକ ତାଡ଼ନା ସହ ମୋତେ ଉତ୍ପୀଡ଼ିତ କରିବା। ଏହି ଅତ୍ୟନ୍ତ ଘୃଣ୍ୟ ଓ ଭୟାବହ ଘଟଣା ପରେ ପୋଲିସ ତଦନ୍ତ କରି ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଓ ଅନ୍ୟ କିଛି ଜଣଙ୍କୁ ଗିରଫ କଲେ। ସେହି ଓଟିଭିର ଜୁନିୟର ରିପୋର୍ଟର ପୋଲିସକୁ ସୂଚନା ଦେଲେ ଯେ ଓଟିଭିର ରିପୋର୍ଟର ଶ୍ରୀ ରମେଶ ରଥ ତାଙ୍କୁ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତାର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତାର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଓ ଓଟିଭି ମୋତେ ନ୍ୟାୟ ପାଇବା ଠାରୁ ବଞ୍ଚିତ କରୁଛନ୍ତି। ସେମାନେ ସେହି ବ୍ୟକ୍ତିକୁ ସୁରକ୍ଷା ଦେଉଛନ୍ତି ଯେ ମୋ ବିରୁଦ୍ଧରେ ଏହି ଅପରାଧ କରିଛନ୍ତି। କ'ଣ ସେମାନେ କହିପାରିବେ ମୋତେ ନ୍ୟାୟ ମିଳିବ କି ନାହିଁ? ଯଦି ଆଜି ମୋତେ ଭାରତବର୍ଷର ସର୍ବକନିଷ୍ଠ ସାଂସଦ ଓ ଜଣେ ଆଦିବାସୀ ମହିଳା ହୋଇ ମଧ୍ୟ ନ୍ୟାୟ ପାଇଁ ଗୁହାରି କରିବାକୁ ପଡ଼ୁଛି, କାରଣ ଓଟିଭି ନିଜର ମିଡ଼ିଆକୁ ଲଗାଇ ମୋର ସତ୍ୟକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଛି, ତେବେ ଆପଣମାନେ ଭଲ ଭାବେ ଜାଣିପାରୁଥିବେ ଆଜି ଆମ ଦେଶରେ ମହିଳାମାନଙ୍କର ସ୍ଥିତି କ'ଣ। ମୁଁ ଦାବି କରୁଛି ଯେ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଅପରାଧ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ବଞ୍ଚାଇବା ବନ୍ଦ କରନ୍ତୁ ଏବଂ ରାଷ୍ଟ୍ରୀୟ ଗଣମାଧ୍ୟମ, ପଣ୍ଡା ପରିବାର ଓ ଓଟିଭିର ମିଥ୍ୟା ଓ ଅସତ୍ୟରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ଓଟିଭି ଓ ପଣ୍ଡା ପରିବାର ଯୋଗୁଁ ମୋତେ ନ୍ୟାୟ ମିଳି ନ ପାରୁଛି, ତେବେ ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ଓ ଭାରତ ମହିଳାମାନଙ୍କ ପାଇଁ ଭବିଷ୍ୟତ କେତେ ଅନ୍ଧକାରମୟ ହେବ ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଓଟିଭିର ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ମଧ୍ୟ ଜଣେ ମହିଳା। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ତାଙ୍କର ବିବେକ କୁଆଡ଼େ ଗଲା?